ଗାଁ ଭିତରେ ଜଙ୍ଗଲି ଗୟଳ ପଶିବା ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ଗୟଳକୁ ଘଉଡ଼ାଇବାକୁ ଉଦ୍ୟମ କରାଯାଉଛି। ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକ ସୋସୋ ଥାନା ବେରୁଣପଦା ଗ୍ରାମରେ ଏପରି ଘଟଣା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଗ୍ରାମ ଭିତରକୁ ପଶି ଆସିଥିଲା ଏକ ଜଙ୍ଗଲି ଗୟଳ। ପୂର୍ବରୁ କେହି ଗୟଳକୁ ଦେଖିନଥିବା ବେଳେ ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ଜଙ୍ଗଲି ଗୟଳ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ଦୌଡ଼ାଦୌଡ଼ି ଭିତରେ ଗ୍ରାମର ଚାରିଜଣ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି।
ଖବର ପାଇ ବେରୁଣପଦି ଗ୍ରାମବାସୀଙ୍କ ପାଖରୁ ଆମେ ଖବର ପାଇଲୁ ଯେ ଗୋଟେ ଗୟଳ ତାଙ୍କ ଗାଁ ମଧ୍ୟକୁ ପ୍ରବେଶ କରିଛି। ତା ଖବର ଶୁଣି ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ମାନଙ୍କୁ ଧରି ଆସିକି ବେରୁଣପଦି ଗାଁରେ ପହଞ୍ଚିଲୁ ଏବଂ ଦେଖିବାକୁ ପାଇଲୁ ଗୟଳଟି ତାଙ୍କ ଲୋକମାନଙ୍କ କହିବା ଅନୁସାରେ ସେ ମିଠି ଗାଁ ପଟୁ ଆସି ବେରୁଣପଦି ଗାଁରେ ପଶିଅଛି। ବର୍ତ୍ତମାନ ଆମେ ତାକୁ ଆମ ଆୟତ୍ତ ମାନେ ଆମେ ଜଗିକି ରହିଛୁ ତାକୁ। ସବୁ ଷ୍ଟାଫ୍ଙ୍କ ସହିତ ଆମେ ଉପସ୍ଥିତ ରହିଛୁ। ପୋଲିସ ଷ୍ଟାଫ୍ ବି ଅଛନ୍ତି, ଭଦ୍ରକ ରେଞ୍ଜ ଷ୍ଟାଫ୍ ବି ଆମ ପାଖରେ ଅଛନ୍ତି। ଆମେ ମିଳିତ ଭାବେ ଆମର ଡ୍ୟୁଟି ଜାରି ରଖିଛୁ ଏବଂ
ଖବର ପାଇ ହଦଗଡ଼ ବନ ବିଭାଗ, ଭଦ୍ରକ ବନ ବିଭାଗ ଓ ସୋସୋ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଗୟଳଠାରୁ ଦୂରେଇ ରହିବାକୁ ପରାମର୍ଶ ଦେବା ସହିତ ଗୟଳଟିକୁ ଘଉଡ଼ାଇବାକୁ ଉଦ୍ୟମ କରିଛନ୍ତି। ହଡ଼ଗଡ଼ ଅଭୟାରଣ୍ୟ ଭିତରେ ଗୟଳ ନଥିବା ବେଳେ ଏହା ଶିମିଳିପାଳ ଅଭୟାରଣ୍ୟରୁ ଚାଲି ଆସିଥିବା ଜଙ୍ଗଲ ବିଭାଗ ଅନୁମାନ କରୁଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।